ହ୍ୟାଲୋ ଭାଇ, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। କେମିତି ଅଛନ୍ତି ନିଶ୍ଚୟ କମେଣ୍ଟ କରି କହିବେ। ଆଜିର ଗୋଟେ ଫ୍ରେଶ୍ ବ୍ଲଗ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ଶକ୍ତି ଓଡ଼ିଆ ବ୍ଲଗ୍କୁ ଆପଣଙ୍କୁ welcome କରୁଛି। ଯଦି ମୋ ବ୍ଲଗ୍ଟା ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରି ଜଣାଇବେ କେମିତି ଲାଗୁଛି। ଆପଣ ମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାଦ୍ୱାରା ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ ଆପଣମାନେ ସହଜରେ ନୋଟିଫିକେସନ୍ ପାଇପାରିବେ। ଆଜି ହେଉଛି ପବିତ୍ର ଉତ୍କଳ ଦିବସ। ଉତ୍କଳ ଦିବସ ଉପଲକ୍ଷେ ଆପଣମାନଙ୍କୁ ସମସ୍ତ ଶୁଭେଚ୍ଛା, ଅଭିନନ୍ଦନ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍। ମୁଁ ଏବେ ଯିବି ମୋର ଆଉ ଗୋଟେ ଭଉଣୀ ଘରକୁ ବାଲିଘାଟ। ସେଠି ଆପଣମାନେ ଆସନ୍ତୁ, ମୋ ସହ ଯିବେ, ଆସିଯାଆନ୍ତୁ। ଫାଇନାଲି ମୁଁ ଆସି ପହଞ୍ଚିଗଲି ଭଉଣୀ ଘରେ। ଚାଲନ୍ତୁ ଯିବା ଭିତରକୁ, ଚାଲନ୍ତୁ ଆସନ୍ତୁ। ମୁଁ ଆସି ଭଉଣୀ ଘରେ ପହଞ୍ଚିଗଲି। ଭଉଣୀ ଘରେ ବାହାରୁଛି କୁଆଡ଼େ ଯିବା ପାଇଁ। ଏଇ ଭଣଜା ଭାଣିଜୀ ସବୁ ରହିବେ ଆଉ ରୋଷେଇ କରି ଖାଇବା ଦେବେ ମୋତେ, ମୁଁ ଖାଇବି। ତାହେଲେ ପେଟ୍ରୋଲ ଟାଙ୍କିରେ ମାଗଣା ସବୁ ଦିଆଯାଉଛି ନା? ଓହୋ। ଘଣ୍ଟେ ହେଇଯିବ ତମେ ପହଞ୍ଚିଲା ବୋଧେ ଅଭିମୁଖରେ।
ଘଣ୍ଟେ ବେଶୀ।
କ'ଣ ପହ କି ହସୁଛି? ତୋର ଆଗ କରିବି, ତୋ ସାଙ୍ଗମାନଙ୍କୁ ସବୁ ଟ୍ୟାଗ୍ କରିବି। ତମ ଫ୍ରଣ୍ଟଟା ବି ଖୋଲା। ଏଇ ଜାଗାରେ ଯଦି ଘର ହେଇଯିବ, ପବନ ଆସିବନି ଏତେ ଆଉ।
ଏଇ ଘର ହେଇପାରିବନି ଗାଡ଼ି ପବନଟା। ମୁଖ୍ୟ କଥା ହଉଛି କ'ଣ, ପାଲାଡ଼ି ପୀଠ ଶଙ୍କରାଚାର୍ଯ୍ୟ ଭଳିଆ ମତେ ଗୁଡ଼େଇ।
ଡଲେନି। ଚାଲିଲେ ଯିବା ଭିତରକୁ। ୟାଙ୍କର ତଳ ମହଲାଟା, ତଳେ ଭଡ଼ା ଅଛନ୍ତି ସେ। ତଳେ ସେମାନଙ୍କୁ ଡିଷ୍ଟର୍ବ କାହିଁକି, ଉପରକୁ ଯିବା ଭାରି। ୟାଙ୍କ ଘରକୁ ଏମାନେ ତଳେ ଭଡ଼ା ଅଛନ୍ତି। ଚାଲନ୍ତୁ ଯିବା ଭିତରକୁ। ସିଡ଼ି, ଠାକୁର ଘର ଦେଖନ୍ତୁ, କେତେ ସୁନ୍ଦର ସଜିଆ ହେଇଛନ୍ତି ଠାକୁର ସବୁ, ଭୋଗ ହେଇଛନ୍ତି, କେତେ ସୁନ୍ଦର ସଜିଆ ହେଇଛନ୍ତି। ଚାଲନ୍ତୁ ଦାଣ୍ଡ ପଟକୁ ଯିବା। ଏଇଟା ଭଣଜାର ରୁମ୍, ଦେଖିଦିଅନ୍ତୁ। ସୁନ୍ଦର ସଜିଆ ହେଇଛି, କେତେ କ୍ଲିନ୍ ଅଛି ଦେଖିଦିଅନ୍ତୁ। ବରାଦରେ ପଡ଼ୁଥିଲା ତା ଫଟୋ ସବୁ। କମ୍ପ୍ୟୁଟର ଥୁଆ ହେଇଛି ଏଠି, ଖଟ କେତେ ସୁନ୍ଦର ସଜିଆ ହେଇଛି, ଥାକ ଗୁଡ଼ା ସବୁ। ତା ବହିପତ୍ର ସବୁ ଥୁଆ ହେଇଛି ସଜଡ଼ା ହେଇକି ଏଠି। ସେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛି, ଏକ୍ଜାମ୍ ଦେଉଛି କମ୍ପିଟେଟିଭ୍ ପାଇଁ। ଏଠି ସବୁ ଥୁଆ ହେଇଛି। ସେ ରୁମ୍ ଫ୍ରଣ୍ଟର ଏଇଟା ଡାଇନିଂ ଭଳିଆ। ଏଇଟା ତାଙ୍କ ଫ୍ରଣ୍ଟଟା। ଚାଲନ୍ତୁ ବାଲକୁନିକି ଯିବା। ବାଲକୁନିଟା ଛୋଟ ବାଲକୁନିଟା ୟାଙ୍କର ପୁରା। ୟାଙ୍କ ବାଲକୁନି ପୁରା ତାଙ୍କ ସାଇଟା ବାଲିଘାଟ, ତାଙ୍କ ସାଇଟା ଏଇଟା। ବାଲକୁନିଟା ଏକଦମ ଛୋଟ। ଚାଲନ୍ତୁ। ଚାଲନ୍ତୁ, ପ୍ରବଳ ଖରା ହେଉଛି। ଛାତ ଉପରଟା ୟାଙ୍କର, ଛାତ ଉପର ଆଗ ପଟଟା ଏଇଟା। ତ ଫୁଲ ଗଛ, କେତେ କ'ଣ ଗଛ ଲାଗିଛି। ତୁଳସୀ ଗଛ, ଫୁଲ ଗଛ, ଆଲୋଭେରା ଗଛ, ଅନ୍ନପୂର୍ଣ୍ଣା, କେତେ ପୁରା ଲାଇନ୍ ଲାଗିଛି। ତାଙ୍କର ଟପ୍, ଛାତ ଉପର ଟପ୍ରୁ ପୁରା ଭିଉଟା, ଛାତ ଉପର ଟପ୍ରୁ ସବୁ ଭିଉଟା। ଚାଲନ୍ତୁ ଛାତର ପଛପଟକୁ ଯିବା। ପୁରା ଲାଇନ୍ ହିଁ ଗଛ ଲାଗିଯାଇଛି ପୁରା। ପାଣି ଟାଙ୍କି। ଛାତ ଉପରେ ପଛପଟଟା ପୁରା ଜଙ୍ଗଲ ଅଛି ଗୋଟେ ସାଇଡ଼୍ ପୁରା। ଏପଟେ ସବୁ ଘର ଦ୍ୱାର ଅଛି। ଆଉ ଚାଲନ୍ତୁ ଯିବା ତଳକୁ, ଖରା ହେଲା ପ୍ରବଳ। ଚାଲନ୍ତୁ। ଚାଲନ୍ତୁ ଡ୍ରଇଂ ରୁମ୍। ଏଠି ଗୋଟେ ଆଲଣା ଥୁଆ ହେଇଛି, ଖଟ, ବହିପତ୍ର ମେଞ୍ଚେ ଥୁଆ ହେଇଛି। ଏ ଭାଣିଜୀର ସବୁ ବହି।
ଏଠି ଗୋଟେ କୁମ୍ପି ହେଇଛି। ଏସବୁ ୱେଷ୍ଟ ଜିନିଷଟା ରହିବା ପାଇଁ ସେଥିପାଇଁ ହେଇଛି।
ତାହେଲେ କାଢୁନୁ ଲକେଇଥିଲା।
ଏଇଟା ତାଙ୍କର ଷ୍ଟୋର ରୁମ୍ ଗୋଟେ ଅଛି। ଏଇଟା ଡାଇନିଂ ରୁମ୍, କେତେ ବଡ଼ ଡାଇନିଂ। ଡାଇନିଂ ଟେବୁଲ୍ ଗୋଟେ ଚେୟାର ଏଠି, ଟିଭି। ଏଇଟା ତାଙ୍କ କିଚେନ୍।
ଆସି ଟିକେ ଭଲ ହେଇଥାନ୍ତା।
ଚାଲନ୍ତୁ ଯିବା ତାଙ୍କ ବେଡରୁମ୍କୁ। ଟଏଲେଟଟା ଏଇଟା, ତାଙ୍କ ପଛପଟେ ବାଲକୁନିଟା। ତତେ କାଟି ଆସିବ ଟିକେ ପଣସ? ତୋ ଫ୍ରେଣ୍ଡ ମାନେ ସବୁ ଲାଇକ୍ କଲେ ମୋତେ ସବସ୍କ୍ରାଇବ୍ କରିବାକୁ ସମସ୍ତେ କରିଦେବୁ, ସମସ୍ତଙ୍କୁ ମୋବାଇଲ ନେଇ କରିବୁ।
ଯୋଉମାନେ ନ କରିବେ, ମୁଁ ନିଜେ ନିଜେ କରିଦେବି ଆଉ କଣ।
ସବସ୍କ୍ରାଇବ୍ ପାଖରେ ବେଲ୍ ଆଇକନ୍ଟା କ୍ଲିକ୍ କରିବାକୁ କହିବୁ, କାରଣ ମୁଁ ଯେବେ ଭିଡ଼ିଓ ପୋଷ୍ଟ କରିବି, ନୋଟିଫିକେସନ୍ ତାଙ୍କ ପାଖକୁ ଯିବ ସାଙ୍ଗେ ସାଙ୍ଗେ। ତ ଷ୍ଟୁଡେଣ୍ଟ ମାନେ ଯେତେକ ଅଛନ୍ତି, ସମସ୍ତଙ୍କୁ କହିବୁ ଲାଇକ୍ କର, ହେଲା, ସବସ୍କ୍ରାଇବ୍ କର, ମୋର ବଢ଼ିବ ସବସ୍କ୍ରାଇବର ଯେମିତି।
ନିଜେ ନିଜେ କରିଦେବି ପା ସେମାନଙ୍କ ଫୋନ୍ ଆଣିକି।
ଦେଖନ୍ତୁ ପିଲାଟା ଆଜି କେତେ କଷ୍ଟ କରୁଛି, ପଣସ କାଟିବା ଭାରି କଷ୍ଟ।
ମୁଁ ଜମା କାଟିନି, ଆଜି ଫାର୍ଷ୍ଟ ଟାଇମ୍ କାଟୁଛି। ମୁଁ ଖାଲି ଦେଖିଛି ମୋ ବୋଉ କାଟି।
ଆଜି ଫାର୍ଷ୍ଟ ଟାଇମ୍ ଏକ୍ସପିରିଏନ୍ସ। ଇଏ ପଣସ କଟା ଚିଲି ପଣସ ପାଇଁ ଖାଲି ପଣସଟା କରୁଛି, ତାପରେ କ୍ୟାପ୍ସିକମ୍, ପିଆଜ, ରସୁଣ ସବୁ କାଟିବ। ଚିଲି ପଣସ ପାଇଁ ପ୍ରିପେୟାର ଚାଲିଛି। ଭଣଜା ଯାଇଛି ଗାଧେଇ, ଆସିଲେ ରୋଷେଇ କରିବ ଚିଲି ପଣସ। ଆସନ୍ତୁ ଦେଖିବା। ଫାଇନାଲି ଭଉଣୀର ପାର୍ଟ 1 ବ୍ଲଗ୍ଟା ଏଇଠି ଏଣ୍ଡ କରୁଛି। ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିବେ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍କୁ ଖୁମ୍ପି ଦେବେ, ଯାହାଦ୍ୱାରା ମୁଁ ଯେବେ ଯେଉଁ ଭିଡ଼ିଓ ପୋଷ୍ଟ କରେ, ଆପଣଙ୍କୁ ସହଜରେ ନୋଟିଫିକେସନ୍ ପାଇପାରିବେ। ପାର୍ଟ 1 ବ୍ଲଗ୍ଟା ଆଜି ଲୋଡ଼ କରିବି। ୟା ପରେ ପାର୍ଟ 1 ପାର୍ଟ।